ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very good morning. 13 November Saturday। ଆଜିଠାରୁ ଭାଗବତ ସପ୍ତାହ ଆରମ୍ଭ ହେଉଛି। ଶରଣ ମଧ୍ୟ ଅଛି। ଚନ୍ଦ୍ରମା କୁମ୍ଭ ରାଶିରେ ଅଛନ୍ତି, ଶତଭିଷା କୁମ୍ଭରେ 3ଟା 25 ପର୍ଯ୍ୟନ୍ତ। ଆପରେ ଆସିବେ ପୂର୍ବ ଭାଦ୍ରପଦା କୁମ୍ଭକୁ। ଆଜି ଖାଦ୍ୟରେ ଅଧିକ ଗୋଲମରିଚ ବ୍ୟବହାର କରନ୍ତୁ, ବ୍ଲାକ୍ ସଲ୍ଟ ବ୍ୟବହାର କରନ୍ତୁ, ବିରି ବି ଜାତୀୟ ଖାଦ୍ୟ ଖାଇପାରିବେ, ଲବଙ୍ଗ ଖାଆନ୍ତୁ, ସୋରିଷ ତେଲରେ ଖାଦ୍ୟ ବି ଆଜି କିଛି ଖାଆନ୍ତୁ, ସୋରିଷ ମଧ୍ୟ ଖାଦ୍ୟରେ ଆଜି ବ୍ୟବହାର କରନ୍ତୁ। ଶନିବାର ଅଛି, ଲଙ୍କାକୁ ପୋଡ଼ିକି ଟିକେ ଖାଆନ୍ତୁ। ଏସବୁ କଲେ ଶନିବାରରେ ଆପଣଙ୍କୁ ଶନି ଗ୍ରହଙ୍କର କିଛି ରିମେଡ଼ି ଆପଣଙ୍କୁ ମିଳିଯିବ। ସୂର୍ଯ୍ୟ ଉଦୟ ସମୟ 5ଟା 53, ସୂର୍ଯ୍ୟାସ୍ତ 5ଟା 7। ଶୁଭ ସମୟ 7ଟା 26ରୁ 8ଟା 44, 11ଟା 54ରୁ 12ଟା 54, 2ଟା 17ରୁ 2ଟା 50, 3ଟା 35ରୁ 3ଟା 40। ଆଜିର ରାହୁକାଳ 8ଟା 44ରୁ 10ଟା 8। କାଳବେଳା ସକାଳ 5ଟା 57ରୁ 7ଟା 21, ବାରବେଳା 12ଟା 54ରୁ 2ଟା 17। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। କିନ୍ତୁ ରାହୁ କାଳରେ, ଶନିବାର ରାହୁ କାଳରେ ସକାଳ 8ଟା 44ରୁ 10ଟା 8 ପର୍ଯ୍ୟନ୍ତ ଅଛି। ଏଇ ରାହୁ କାଳରେ ଆପଣ ଓಂ ରାଙ୍ଗ ରାହବେ ନମ, ଓಂ କିଂ କେତବେ ନମ ଜପ କରିପାରିବେ। ତେଲ ଦୀପ ଜାଳିକି ପଶ୍ଚିମକୁ ମୁଖ କରିକି ଆପଣଙ୍କୁ ରାହୁ କେତୁଙ୍କର ରିମେଡ଼ି ମିଳିଯିବ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ଲାଇଫରେ ଅନେକ ବାଧାବିଘ୍ନ ଦୂର ହେବ। ଆଜି ଆପଣଙ୍କୁ ସିକ୍ସ ହାଉସ୍, ଆମ ଜାତକର ସିକ୍ସ ହାଉସ୍ ହେଉଛି କନଫ୍ଲିକ୍ଟ ହାଉସ୍। ଏହି ବିଷୟରେ ମୁଁ ଆପଣଙ୍କୁ ଇଣ୍ଟରେଷ୍ଟିଂ କଥା କହିବି। ଆମର ଜାତକରେ 12 ହାଉସ୍ ଅଛି। ସବୁ ହାଉସ୍ର ବହୁତ ସିଗ୍ନିଫିକାନ୍ସ ଅଛି ଆଉ ବହୁତ ଆମ ଲାଇଫରେ ସବୁ ଆମେ ଯେଉଁ ସମୟରେ ଯେଉଁ ସିଚୁଏସନ୍ରେ ଥାଉ, ଗୋଟେ କେଉଁ ହାଉସ୍ ସେତେବେଳେ ପ୍ରୋମିନେଣ୍ଟ ଥାଏ, ଆମେ ସେଇ ହାଉସ୍ରେ ଅଛୁ। ସିକ୍ସ ହାଉସ୍ ହେଉଛି ଆମ ଜାତକର। ଆମେ ଲାଇଫରେ ନିଶ୍ଚୟ କେହି ନା କେହି ଲାଇଫରେ ତ କଳି ଝଗଡ଼ା କରିଥିବେ, ଘର ହଉ, ବାହାର ହଉ, କୌଣସି ଜାଗାରେ ହଉ, ଯେତେ କନଫ୍ଲିକ୍ଟ ଅଛି ସବୁ ସିକ୍ସ ହାଉସ୍ରୁ ଜଣାପଡ଼େ। ସିକ୍ସ ହାଉସ୍ ହେଉଛି କନଫ୍ଲିକ୍ଟ ହାଉସ୍। କନଫ୍ଲିକ୍ଟ ମିନ୍ସ କଳି ଝଗଡ଼ା, ଆର୍ଗୁମେଣ୍ଟ, ଯେତେ ପ୍ରକାର ସବୁ ଇସ୍ୟୁ ଅଛି, ଏହାକୁ ଏ ସିକ୍ସ ହାଉସ୍ରୁ ଜଣାପଡ଼େ। ଗୋଟେ ମନୁଷ୍ୟ କନଫ୍ଲିକ୍ଟକୁ କେମିତି ରିସଲ୍ଭ କରିବ, ଏ ମଧ୍ୟ ସିକ୍ସ ହାଉସ୍ରୁ ଜଣାପଡ଼େ। ରିଜଲ୍ଭ କରିବା ପାୱାର କେତେ ଅଛି, କିଏ କେତେ ଆର୍ଗୁମେଣ୍ଟ କରିପାରିବ, ଇଏ ମଧ୍ୟ ସିକ୍ସ ହାଉସ୍ରୁ ଜଣାପଡ଼ିଥାଏ। ସିକ୍ସ ହାଉସ୍ରେ ଭଲ ପରଫର୍ମାନ୍ସ କିଏ କରନ୍ତି? ଯଦି ମାଲିଫିକି ଗ୍ରହ ଥିବ। ଏ ଘରକୁ ଦୁଷ୍ଟାନ ଗୃହ କୁହାଯାଏ, ନେଗେଟିଭ୍ ହାଉସ୍ କୁହାଯାଏ, ଦୁଷ୍ଟାନ ଘର କୁହାଯାଏ। ଦୁଷ୍ଟ ଘର, ଦୁଷ୍ଟ ଗ୍ରହ ଯଦି ଥିବେ, ବହୁତ ବଡ଼ା ଏକଦମ ଷ୍ଟାର ପରଫର୍ମାନ୍ସ କରିବେ ସେ ବ୍ୟକ୍ତିମାନେ। କନଫ୍ଲିକ୍ଟ ମ୍ୟାନେଜମେଣ୍ଟ ଗୋଟେ ଆମର ଅଛି। କନଫ୍ଲିକ୍ଟ ମ୍ୟାନେଜମେଣ୍ଟ ହେଉଛି ଯେଉଁମାନେ ଭଲ ସେଥିରେ ଷ୍ଟ୍ରଙ୍ଗ ଥାନ୍ତି, ଯେତେ କଳି ଝଗଡ଼ା ଇସ୍ୟୁ ଆସୁ ତାକୁ ସଲ୍ଭ କରନ୍ତି। ଘରେ ଆଗେ କହୁଥିଲେ ମୁରବୀ ସଲ୍ଭ କରିବେ, ଗାଁରେ ପଞ୍ଚାୟତ ବସୁଥିଲା, ଆଉ ଯିଏ କଳି ଝଗଡ଼ା ଥିବେ ତା ପାଖକୁ ଗଲେ ସେ ଗୋଟେ ବୁଦ୍ଧି ବତେଇ ଦିଅନ୍ତି, କରିଦିଅନ୍ତି। ଏସବୁ ବଢ଼ିଆ ବଢ଼ିଆ ବୁଦ୍ଧି ଦିଅନ୍ତି ଯେଉଁମାନଙ୍କର ସିକ୍ସ ହାଉସ୍ ବହୁତ ଷ୍ଟ୍ରଙ୍ଗ ଥାଏ। ସିକ୍ସ ହାଉସ୍ରେ ଯେଉଁମାନଙ୍କର ମ୍ୟାଲିଫିକ୍ ଗ୍ରହ ଥିବେ, ସିକ୍ସ ହାଉସ୍ ବି ବହୁତ ଲାଇଫରେ ଦରକାର ହୁଏ। କେଉଁମାନଙ୍କର? ଯେଉଁମାନେ ଝଗଡ଼ା କରନ୍ତି, ଆର୍ଗୁମେଣ୍ଟ କରନ୍ତି, ଓକିଲମାନଙ୍କ ପାଇଁ କି ସେଇଟା ଷ୍ଟ୍ରଙ୍ଗ ହେବା ଦରକାର, ମନ୍ତ୍ରୀମାନଙ୍କ ପାଇଁ ବି ଦରକାର ହେଉଛି। ଏଣୁ ବହୁତ ଲୋକଙ୍କର, ଆଉ ଯେଉଁମାନଙ୍କର ବି ଷ୍ଟ୍ରଙ୍ଗ ଥାଏ, ସେମାନେ ବି ଆର୍ଗୁମେଣ୍ଟ କରିକି ଅଲଗା ଲୋକମାନଙ୍କୁ ବି ବୁଦ୍ଧି ବତେଇ ଦିଅନ୍ତି, ବାଟ ଦେଖେଇ ଦିଅନ୍ତି। ତେଣୁ ସିକ୍ସ ହାଉସ୍ ବି ଷ୍ଟ୍ରଙ୍ଗ ହେବା ଦରକାର। ସିକ୍ସ ହାଉସ୍ କନଫ୍ଲିକ୍ଟ ଖାଲି ନୁହେଁ, ସିକ୍ସ ହାଉସ୍ ହେଉଛି ଆମେ କେତେ ଋଣ କରିବା, ଆମକୁ କେମିତି ରୋଗ ବି ହେବ, ଏ ବି ଜଣାପଡ଼ିଥାଏ। ମୁଁ ରୋଗ ଋଣ ବିଷୟରେ ଆଜି ଡିସ୍କସନ୍ କରୁନି। ସିକ୍ସ ହାଉସ୍ ସେଟାକୁ ଆଉ କେବେ କରିବି, ଗୋଟେ ବହୁତ ବଡ଼ ଏପିସୋଡ଼ ହେବ। ଆଜି କନଫ୍ଲିକ୍ଟ ଉପରେ କହୁଛି। ଆମ ଲାଇଫରେ ହୁଏ, ଆମେ ଅଫିସରେ ବହୁତ ଲୋକ ଥାଆନ୍ତି, ଝଗଡ଼ାକୁ ଚାହିଁଥାନ୍ତି, ବସିଥାନ୍ତି। ଯେଉଁମାନେ ଝଗଡ଼ାଖୋର ଲୋକ ବା ଯେଉଁମାନଙ୍କର ସିକ୍ସ ହାଉସ୍ରେ ମଙ୍ଗଳ ଥାଆନ୍ତି, ସେମାନେ ଏତେ ଖୁସି, ଝଗଡ଼ାକୁ, ଝାଣ୍ଟିକୁ, କଳି ଝଗଡ଼ାକୁ ଏତେ ଏନ୍ଜୟ କରନ୍ତି, ପୁରା ଯେମିତି ଭାବିବେ, ଆରେ ମୌକା ମିଳିଗଲା, ମୁଁ ଖଣ୍ଡା ପଝେଇକି ବସିଥିଲି, ଆଜି ଯୁଦ୍ଧ କରିବା ପାଇଁ, ଲଢ଼େଇ କରିବା ପାଇଁ କି ମୋତେ ମୌକା ମିଳିଛି, ପୁରା ଚାର୍ଜ ହେଇଯାଆନ୍ତି। ଯଦି ବି ଏତେ ଝଗଡ଼ାଖୋର ଥାନ୍ତି, ଏତେ ତାଙ୍କୁ ଟିକେ କିଛି ଗୋଟେ ଛୋଟ ଖାଲି ମୌକା ଦରକାର, କିଛି ଆସିଲେ ଆଗକୁ ବାହାରିକି ଝଗଡ଼ା କରନ୍ତି। ଅଫିସରେ ବହୁତ ଆପଣ ଦେଖିଥିବେ, ବହୁତ ଝଗଡ଼ାଖୋର ଲୋକ ଥାଆନ୍ତି, କେବେ ଗିଭ୍ ଅପ୍ କରିବେ ନାହିଁ ଆଉ ପୁରା ଚାର୍ଜ।
ହେଇଯାଆନ୍ତି, ଖୁସି ହେଇଯାଆନ୍ତି, ଆର୍ଗୁମେଣ୍ଟର ପୁରା ବୋମ୍ବାର୍ଡ କରନ୍ତି, ଏକଦମ ବହୁତ ଝଗଡ଼ା କରିବାକୁ ଆଉ ଏନର୍ଜେଟିକ୍ ହେଇଯାଆନ୍ତି। ଏମିତି ଲୋକଙ୍କୁ ବି ବହୁତ ଦେଖିକି ବି ଡରି ଯାଇଥାନ୍ତି। ଆଉ ସେମାନେ ବହୁତ ଝଗଡ଼ା କରନ୍ତି, ଏନ୍ଜୟ କରନ୍ତି। କେଉଁମାନେ? ଯେଉଁମାନଙ୍କର ସିକ୍ସ ହାଉସ୍ ଷ୍ଟ୍ରଙ୍ଗ ଥାଏ। ଏମିତି ବି ଯେଉଁମାନେ ମିନିଷ୍ଟର ଅଛନ୍ତି, ଯେଉଁମାନେ ସବୁ ସିଭିଲ୍ ସର୍ଭିସରେ IAS, IPS ଅଛନ୍ତି, ସେମାନଙ୍କର ସିକ୍ସ ହାଉସ୍ରେ କେହି ନା କେହି ପ୍ଲାନେଟ୍ ଥିବେ। କାରଣ ଏମାନେ ବହୁତ ସିକ୍ସ ହାଉସ୍ ଝଗଡ଼ା ଖାଲି ନୁହେଁ, ସିକ୍ସ ହାଉସ୍ ହେଉଛି କମ୍ପିଟିସନକୁ ୱିନ୍ କରିବା। କମ୍ପିଟିସନ୍ ବି ଶତ୍ରୁ ସବୁ ତାଙ୍କ ସହିତ ୱିନ୍ କରିବା, ସିକ୍ସ ହାଉସ୍ରେ ୱିନ୍ କରିଥାନ୍ତି। ଯେଉଁମାନଙ୍କର ସିକ୍ସ ହାଉସ୍ ବହୁତ ଷ୍ଟ୍ରଙ୍ଗ ଥାଏ, ଯେଉଁମାନଙ୍କର ସ୍ପେଶାଲି ରାହୁ ଆଉ ମଙ୍ଗଳ ଥାଆନ୍ତି, ସେମାନେ ୱିନ୍ କରିଥାନ୍ତି, ଶତ୍ରୁକୁ ଜୟ କରିଥାନ୍ତି, କମ୍ପିଟିସନକୁ ୱିନ୍ କରିଥାନ୍ତି। ଆଉ ଯେଉଁମାନେ ସିଭିଲ୍ ସର୍ଭିସରେ ୱିନ୍ କରିଛନ୍ତି ବା ଯେଉଁମାନେ ମିନିଷ୍ଟର ଅଛନ୍ତି, ସେମାନଙ୍କର ସିକ୍ସ ହାଉସ୍ ବହୁତ ଷ୍ଟ୍ରଙ୍ଗ ଥାଏ। ଆଉ ନହେଲେ ଏମାନେ ଏଇ ଦିଗରେ ୱିନ୍ କରିବେ ନାହିଁ। ଶତ୍ରୁକୁ ଏନ୍ଜୟ କରିଥାନ୍ତି ଏମାନେ। ଯେଉଁମାନଙ୍କର ଜାତକରେ ମଙ୍ଗଳ ଆଉ ରାହୁ ଥାଏ, ଏମାନେ ଯେତେ ବଡ଼ ଶତ୍ରୁ ହଉ, ଶତ୍ରୁକୁ ୱିନ୍ କରିବେ। କିନ୍ତୁ ଯଦି ସିକ୍ସ ହାଉସ୍ରେ ରବି ଥାଆନ୍ତି, ରବି କ'ଣ କରିବେ? ଶତ୍ରୁକୁ ପୁରା ଜଳେଇ ଦେଇଥାନ୍ତି। ଆଉ ଯେଉଁମାନଙ୍କର ମଙ୍ଗଳ ଥାଆନ୍ତି, ରବି ବି ଥାଆନ୍ତି, ସେମାନେ ଖେଳରେ ମଧ୍ୟ ବହୁତ ବଢ଼ିଆ ପ୍ଲେୟାର ହୁଅନ୍ତି, ଖେଳରେ ୱିନ୍ କରିଥାନ୍ତି। ଯଦି ଯେଉଁମାନଙ୍କର ସିକ୍ସ ହାଉସ୍ରେ ବୁଧ ଥାଆନ୍ତି, ବୁଧ ବି ଭଲ ପରଫର୍ମାନ୍ସ କରିଥାନ୍ତି, କାରଣ ଦିମାଗ ଲଗେଇକି ଲଜିକାଲି ଆର୍ଗୁମେଣ୍ଟ କରିଥାନ୍ତି। ବୁଧଙ୍କର ବହୁତ ସବୁ ଡାଟା ଫାଟା ସବୁ ନେଇ ଆସନ୍ତି, ଆଣିକି ସବୁ ତା ଆଗରେ ମନେ ରଖିଥାନ୍ତି, କେଉଁ ବେଳରେ କ'ଣ କହିଥିଲ, ଆଉ ସେଇ କଥାକୁ ପୁରା ରଖିକି ସେମାନେ ଆର୍ଗୁମେଣ୍ଟ କରନ୍ତି। ଯେମିତି କାହିଁକି ଏଇଟା ହେଉଛି ଆମର କାଳପୁରୁଷର ସିକ୍ସ ହାଉସ୍ ହେଉଛି କନ୍ୟା ଘର। ଏ ଘରର ଅଧିପତି ବୁଧ, କନ୍ୟା ରାଶି, କନ୍ୟା ଲଗ୍ନ। ଆଙ୍କ ପାଖରୁ ଜିତିବା ବହୁତ କଷ୍ଟ। ଏମାନେ ବହୁତ, ଯଦି ବି କିଛି ଅଲଗା ଗ୍ରହ ଥାଆନ୍ତି, ରେୟାର କନ୍ୟା ଲଗ୍ନ ଆର୍ଗୁମେଣ୍ଟ କମ୍ କରନ୍ତି, କିନ୍ତୁ ମ୍ୟାକ୍ସିମମ୍ ଏମାନେ ବହୁତ ସବୁ ଲଜିକାଲି ସବୁ ଯୁକ୍ତିତର୍କ ବହୁତ ଝଗଡ଼ା କରନ୍ତି, ନିଜ ଲୋକଙ୍କ ହଉ, ବାହାର ହଉ, କାହା ସହିତ ହଉ। ଏମାନଙ୍କୁ ଛୋଟ କଥାରେ ବି ବହୁତ ଆର୍ଗୁମେଣ୍ଟ କରିଥାନ୍ତି। ତା ସହିତ କନ୍ୟା ରାଶିର ବ୍ୟକ୍ତିମାନଙ୍କର ବହୁତ ବୁଦ୍ଧି ବି ଥାଏ। ସେମାନେ କୌଣସି କଥାର ଲଜିକ୍ ଆନାଲାଇସିସ୍ କରିକି ସବୁ କଥାର ଭଲ ମନ୍ଦ ଜାଣିଥାନ୍ତି। ତେଣୁ ଯେଉଁମାନେ କନ୍ୟା ଘରରେ ଯେଉଁମାନଙ୍କର ବହୁତ ପ୍ଲାନେଟ୍ ଥିବେ, ସେମାନେ ବହୁତ ଜିନିଷକୁ ଲଜିକାଲି ଦେଖନ୍ତି, ଝଗଡ଼ା ବି କରନ୍ତି ଆଉ ୱିନ୍ ବି କରିଥାନ୍ତି। ଖାଲି କନ୍ୟା ଘର ନୁହଁ, ଗୋଟେ ଜାତକର ସିକ୍ସ ହାଉସ୍ ଏନି ଘର ହେଇପାରେ, ସେଇ ଘରେ ଯଦି କିଛି ଗ୍ରହ ଥିବେ, ସେମାନେ କିଛି ଏକ୍ସଟ୍ରା ଝଗଡ଼ାକୁ, କଳି ଝଗଡ଼ାକୁ ସେମାନେ ବହୁତ ଦୂରଦୃଷ୍ଟିରୁ ଜାଣିପାରନ୍ତି। କ'ଣ କହିବି ଆଗକୁ, ସେଇ ବେଳରେ ନୁହଁ, ସେଇ ବେଳେ ତ ପ୍ରେଜେଣ୍ଟ ମାଇଣ୍ଡରେ ବହୁତ କିଛି ମନେ ପଡ଼େ, ଆଗରୁ ବି ସେ ଭାବିକି ରେଡ଼ି କରିଥାନ୍ତି। ଯଦି ସିକ୍ସ ହାଉସ୍ରେ କେତୁ ଥାନ୍ତି, କେତୁ ହେଲେ ବାବା ଲୋକ, କେତୁ କଷ୍ଟ ପାଇବେ, କିଛି କେତୁଙ୍କର ମୁଣ୍ଡ ନାହିଁ, ବୁଦ୍ଧି ନଥିବ, ତେଣୁ ଫାଷ୍ଟ କଷ୍ଟ ସହନ୍ତି। ତାପରେ ଏମିତି କିଛି କାମ କରିବେ ଯେ ନା ରହିଗା ବାଁସ ନା ବାଜେଗା ବାଁସୁରୀ। ଅର୍ଥାତ୍ ଗୋଟେ ଏମିତି ଚାଣକ୍ୟ ନୀତି ହେଉଛି କେତୁଙ୍କର। କେତୁ ଚାଣକ୍ୟ ନୀତି ଯେମିତି ଏଭଳି ଗୋଟେ କାମ କରିଦେବେ ଯେ ଶତ୍ରୁ ଆଉ ଆଦୌ କିଛି ସାହସ ବି କରିବନି। କେତୁ କ'ଣ କାଟି ଦିଅନ୍ତି, ଉଡ଼େଇ ଦିଅନ୍ତି, ଏମିତି ଗୋଟେ କିଛି ଷ୍ଟେପ୍ ନେଇଯାଆନ୍ତି। କିନ୍ତୁ ଫାଷ୍ଟ ଦେଖନ୍ତି, କିଛି ମୁଣ୍ଡରେ ପୁରାନ୍ତି ନାହିଁ, ଏତେ କେତେ ବାଟ ଗଲାଣି, କ'ଣ କରୁଛି କରୁ। ଯଦି ଏଇ ଘରେ ସୌମ୍ୟ ଗ୍ରହ ଥାନ୍ତି, ଚନ୍ଦ୍ର ଥାନ୍ତି, ଶୁକ୍ର ଥାନ୍ତି, ଗୁରୁ ଥାନ୍ତି, ବିଚରା ଫାଇଟ୍ ସେମାନେ ବେଶୀ କରିପାରନ୍ତିନି, ବହୁତ ସହନ୍ତି, ବହୁତ କଷ୍ଟ ସହନ୍ତି। ଆଉ ଯେତେବେଳେ ଅତିରିକ୍ତ ହେଇଯାଏ, ସେମାନେ ଅଲଗା କିଛି ବାଟ ଖୋଜି ନିଅନ୍ତି। ସିକ୍ସ ହାଉସ୍ ଆଉ ଗୋଟେ ହେଉଛି, ଯଦି ଗୋଟେ ବ୍ୟକ୍ତି ଲାଇଫରେ ଶତ୍ରୁ ସହିତ ଲଢ଼ିବା ନ ଶିଖିଲା, ଶତ୍ରୁକୁ କିଭଳି ହ୍ୟାଣ୍ଡେଲ୍ କରିବା ନ ଶିଖିଲା, ନିଜର ପ୍ରୋବ୍ଲେମକୁ ସଲ୍ଭ କରିବା ନ ଶିଖିଲେ, ସେମାନେ ଲାଇଫ୍ ସାରା କଷ୍ଟ ପାଇବେ। ଏଣୁ ସିକ୍ସ ହାଉସ୍ରୁ ଆପଣ ନିଜର ପ୍ରୋବ୍ଲେମକୁ ସଲ୍ଭ କରିବା ଶିଖନ୍ତୁ। କିଛି ବ୍ୟକ୍ତି ଅଛନ୍ତି, ସେମାନେ ନିଜ ପ୍ରୋବ୍ଲେମ ନିଜେ ସଲ୍ଭ ନ କରି ଆଉ ଜଣଙ୍କର ହେଲ୍ପ ନିଅନ୍ତି, ଅଲଗାକୁ ଇରିଟେଟ୍ କରନ୍ତି, ଅଲଗାକୁ କହି କହିକି ତାକୁ ବିରକ୍ତ କରନ୍ତି, ମୋ ପ୍ରୋବ୍ଲେମ ସଲ୍ଭ କର। ଯେଉଁମାନଙ୍କର ସିକ୍ସ ହାଉସ୍ ୱିକ୍ ଥାଏ। ଏଇଟା ହେଉଛି ପରମାନେଣ୍ଟ ସଲ୍ୟୁସନ୍ ନୁହଁ। ଏଣୁ ଷ୍ଟ୍ରଙ୍ଗ ସଲ୍ୟୁସନ୍ ଯେଉଁମାନେ ଚାହୁଁଛନ୍ତି, ନିଜର କନଫ୍ଲିକ୍ଟକୁ ଆଗ ନିଜେ ସଲ୍ଭ କରିବାକୁ ଚାହାନ୍ତୁ। ଆଉ ଗୋଟେ କଥା ହେଉଛି, ଯେଉଁମାନେ ସିକ୍ସ ହାଉସ୍ର ବିପରୀତ ଦିଗ ହେଉଛି 12 ହାଉସ୍। 12 ହାଉସ୍ ହେଉଛି ଫରେନ୍ ଘର। କିଛି ବ୍ୟକ୍ତି ଥାଆନ୍ତି, ଧର ଘରେ ଝଗଡ଼ା ହେଲା, ଘର ଛାଡ଼ିକି ବାହାରକୁ ପଳେଇ ଯିବେ। ଯଦି ନିଜ ଅଫିସରେ ଝଗଡ଼ା ହେଲା, ଚେଞ୍ଜ କରିକି ଆଉ ଗୋଟେ ଜାଗାକୁ ଚାଲିଯିବେ। କିଛି ବ୍ୟକ୍ତି ଅଛନ୍ତି, ବହୁତ ଡେସ୍ପରେଟଲି ଚାହାନ୍ତି ଯେ ଫରେନ୍ ଯିବା ପାଇଁକି। ଯିଏ ବ୍ୟସ୍ତ ହେଇଯାଉଛନ୍ତି ବାହାରକୁ ଯିବା ପାଇଁକି, ତା ପୂର୍ବରୁ ଆପଣଙ୍କୁ ନିଜ ଜାଗାର ବା ସିକ୍ସ ହାଉସ୍ର କନଫ୍ଲିକ୍ଟକୁ ଆପଣ ମ୍ୟାନେଜ୍ କରନ୍ତୁ, ତାକୁ ସଲ୍ଭ କରିବା ଶିଖନ୍ତୁ। ଯଦି ସଲ୍ଭ ନ କରିକି ଆପଣଙ୍କୁ ଆ ମାନେ ହେଉଛି କିଛି ନେଚର୍ ଚାହୁଁଛି ଯେ ବାହାରକୁ ଯିବାରେ ବାହାରେ ଆହୁରି ବଡ଼ ବଡ଼ ପ୍ରୋବ୍ଲେମ୍ ଆସିବ। ତୁମେ ତ ନିଜ ଭିତର ନିଜ ଛୋଟ ଜାଗାର ପ୍ରୋବ୍ଲେମ୍ ସଲ୍ଭ କରିନା, ଫରେନ୍ରେ ବାହାରେ ଆହୁରି ବହୁତ ବଡ଼ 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 କମ୍ପାନୀ ବାହାରେ ବେଶୀ ଆସିଥାଏ, ସେ ଫାଇଟ୍ କରିବା ଷ୍ଟ୍ରେଙ୍ଗଥ ଆପଣଙ୍କୁ ମିଳିବ ନାହିଁ। ସେଥିପାଇଁ କି ଫାଷ୍ଟ ସିକ୍ସ ହାଉସ୍ର କୁ ବୁଝନ୍ତୁ, ଶିଖନ୍ତୁ, ତ ତାପରେ ଯାଇକି ଆପଣ 12 ହାଉସ୍କୁ ବଢ଼ିଆ ହ୍ୟାଣ୍ଡେଲ୍ କରିପାରିବେ। ସେ ଆଉ ଯେଉଁମାନେ ଭାଗିକି ଘରର ହଉ, ବାହାର ମାନେ ଅଫିସର ଏସବୁ ଛାଡ଼ିକି ଆଉ ଜାଗାକୁ ଫରେନ୍ ଯିବାକୁ ଚାହୁଁଛନ୍ତି, ଆପଣ ସେଇଠି ବି ହଇରାଣ ହେବେ। ସେଠି ଆଉ କେହି ନଥିବେ, ଏକୁଟିଆ ହଇରାଣ ହେବେ। ସେଥିପାଇଁ କି ଫାଷ୍ଟ ହେଉଛି ଆପଣଙ୍କ ନିଜ ଜାଗାର ପ୍ରୋବ୍ଲେମ୍ ସଲ୍ଭ କରିବାର କାପାସିଟିକୁ ଡେଭଲପ୍ କରନ୍ତୁ। ଫରେନରେ ବହୁତ ବଢ଼ିଆ ପରଫର୍ମାନ୍ସ କରିପାରିବେ। ଆପଣଙ୍କ ଲାଇଫରେ ଯେଉଁ କଷ୍ଟ ମିଳୁଛି, ଅଫିସରେ ଟର୍ଚର୍ ହେଉଛନ୍ତି, ତାକୁ କେମିତି ହ୍ୟାଣ୍ଡେଲ୍ କରିବା ଶିଖିଗଲେ ଆପଣଙ୍କୁ ଆଗକୁ କିଛି ବଡ଼ କିଛି ମିଳିବ। ତା ସହିତ ସିକ୍ସ ହାଉସ୍ର ଆପଣ ନ୍ୟାଚୁରାଲି ତ ସଲ୍ଭ କରିବେ। ସିକ୍ସ ହାଉସ୍ର ଆପଣ ରୁଦ୍ରାକ୍ଷ, ଯେଉଁ ଗ୍ରହ ଅଛନ୍ତି ସେ ଗ୍ରହଙ୍କର ରୁଦ୍ରାକ୍ଷ ଧାରଣ କରିପାରିବେ ଆଉ ସେ ଗ୍ରହଙ୍କର ମନ୍ତ୍ର ମଧ୍ୟ 108 ସେଇ ବାରରେ ଜପ କରିପାରିବେ। ମେଷ ରାଶି, ପବ୍ଲିକ୍ କଣ୍ଟାକ୍ଟ ଆଜି ଭଲ ରହିବ। କୌଣସି କାମକୁ ଆଜି ବହୁତ ଭଲ ଭାବରେ କରିବେ। କିଛି ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ, କୌଣସି ଦିଗରୁ ଲାଭ ପାଇବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। କିଛି ମନର କଥା ଆଜି ବି ପୂରଣ ହେବ। ଆପଣ ଆଜି ତେଲକୁ ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ଭଲ ଭାବରେ ତେଲ ଲଗାନ୍ତୁ। ବୃଷ ରାଶି, ଆପଣ ଆଜି ବହୁତ ବ୍ୟସ୍ତ ରହିବେ। କିଛି କାମ କରିବାର ପ୍ଲାନିଂ ହେବ ଆଉ ପୁରୁଣା କାମକୁ କରିବେ। ଆପଣଙ୍କର ନିଜକୁ ଏଷ୍ଟାବ୍ଲିଶ କରିବା ପାଇଁକି ଅଧିକ ଏଫର୍ଟ ଦେବେ। ଆଜି ଶାନ୍ତ ହେଇକି ବସିପାରିବେ ନାହିଁ, ବହୁତ ବିଜି ରହିବେ। ଆପଣ ଆଜି ମଥାରେ ବା ଚୁଟିରେ ଆଜି ତେଲ ଲଗାନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଫ୍ୟୁଚର ରିଲେଟେଡ଼ କିମ୍ବା କିଛି ଯାତ୍ରା ସମ୍ବନ୍ଧରେ ଆଜି କିଛି ଷ୍ଟେପ୍ ନେବେ। କୌଣସି କାମକୁ ଆଜି ଭଲ ଭାବରେ କରିବେ, ସେଥିପାଇଁ କି ଗାଇଡ଼ାନ୍ସ ମିଳିଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। କୌଣସି ଗୁରୁଜନ ବ୍ୟକ୍ତି ଆଜି ସହଯୋଗ କରିବେ। ଆପଣ ଆଜି ମଥାରେ ଦେବୀ ମାଙ୍କର କଜଳର ଟୀକା ଲଗାନ୍ତୁ। କର୍କଟ ରାଶି, ଆପଣ ଆଜି ଚେଞ୍ଜ ହେବାକୁ ପଡ଼ିବ। କୌଣସି ଲିଟିଗେସନରେ ପଡ଼ିଯାଇପାରନ୍ତି। କୌଣସି କଥା ମନରେ ଆଜି କଷ୍ଟ ହେଇପାରେ, କିଛି ଡ୍ୟାମେଜ୍ ହେଇପାରେ। ଖାଇବା ବେଳେ, ରୋଷେଇ ବନେଇଲା ବେଳେ କିଛି ପୋଡ଼ିଯିବାର ପସିବିଲିଟି ଅଛି। ଆଜି କେୟାରଫୁଲ୍ ରୁହନ୍ତୁ। କିଛି ହେଲ୍ଥ ଇସ୍ୟୁ ଅଛି କିମ୍ବା ଲିଟିଗେସନ୍ ଆଜି ଇନଲଜ୍କୁ ନେଇକି ହେଇପାରେ, କୌଣସି ବ୍ୟକ୍ତିଙ୍କୁ ନେଇକି ହେଇପାରେ। ଆଜି ମ୍ୟାନେଜ୍ କରିବା ପାଇଁକି ଟ୍ରାଏ କରନ୍ତୁ। ଓମ୍ ସଙ୍ଗ ଶନିଶ୍ଚରାୟ ନମ ଜପ କରନ୍ତୁ। ସିଂହ ରାଶି, ଆଜି ସିଚୁଏସନ୍ ଆପଣଙ୍କ ପାଇଁ କିନ୍ତୁ ଚେଞ୍ଜ ହେଇଯିବ। କୌଣସି ଲୋକ ଆଜି ସହଯୋଗ କରିବେ, ପରିବାରରୁ ମିଳିବ, ବାହାରୁ ବି ମିଳିବ। ଆଜି ଅନ୍ୟ ବ୍ୟକ୍ତିଙ୍କ ସହିତ ବା କେବେ ଦେଖା ହେଇଥିଲା ତାଙ୍କ ସହିତ ପୁନଶ୍ଚ ଦେଖା ହେବ, କଥା ଇଣ୍ଟରାକ୍ଟ ହେବ। ଆପଣ ଆଜି କିଛି ଡିଲ୍ କରିପାରନ୍ତି। ପାରିବାରିକ ଲାଇଫ୍ ଭଲ ରହିବ, ରିଲେସନ୍ ଆଗକୁ ବଢ଼ିବ, ଖୁସି ରହିବେ। ବହୁତ ଭଲ ଦିନ ଅଛି। ଆପଣ ଆଜି ଲବଙ୍ଗ ଖାଆନ୍ତୁ। କନ୍ୟା ରାଶି, ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ବିରକ୍ତ କରିପାରନ୍ତି କିମ୍ବା କିଛି ଲିଟିଗେସନ୍ ହେଇପାରେ। ଆଜି ଛୋଟ ଛୋଟ କାର୍ଯ୍ୟକୁ କରିବାକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆଜି କୌଣସି ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁକି ଚାହିଁବେ। ଆଜି ପୁରା ଏନର୍ଜେଟିକ୍ ହେଇଯିବେ। କିଛି ଇସ୍ୟୁକୁ, କନଫ୍ଲିକ୍ଟକୁ ଆପଣ ଦୂର କରିବା ପାଇଁକି କେମିତି ସଲ୍ୟୁସନ୍ ଖୋଜିବେ, ଏଇ କାମଟା କେମିତି ସଲ୍ଭ ହେବ। କେହି ବ୍ୟକ୍ତି ବିରକ୍ତ ହେଇପାରନ୍ତି, ଆଜି କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ। ତୁଳା ରାଶି, ଖୁସି ରହିବେ। ପିଲାଙ୍କ ସହିତ, ନିଜ ସହିତ ଆଜି ରୋମାଣ୍ଟିକ୍ ରହିବେ। ଷ୍ଟୁଡେଣ୍ଟ ମାନେ ଆଜି ବହୁତ କିଛି ଭଲ କାମ କରିବେ। ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ ନେଇକି ବି ଖୁସି ରହିବେ। ଆଜି କିଛି କ୍ରିଏଟିଭନେସ୍ ଆପଣଙ୍କର ମାଇଣ୍ଡକୁ ଆସିବ, ଭରିଯିବ। ଆଜି କିଛି ଭଲ କାମ ବି କରିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ପସନ୍ଦର ଦ୍ରବ୍ୟ ବି ପ୍ରାପ୍ତି ହେବ। ଆପଣ ଆଜି ରାଶି ଲଡ଼ୁ ଖାଆନ୍ତୁ। ଛୋଟ ପିଲାକୁ ବି ଯଦି ମିଳିବେ ଦେଇପାରିବେ।
ବିଛା ରାଶି, ଆପଣଙ୍କର ଘର, ଆପଣଙ୍କର ଯେଉଁ ଜାଗାରେ କାମ କରୁଛନ୍ତି, ସେଇ ଜାଗାରେ ଆଜି ଯେମିତି ବ୍ଲକ୍ ହେଇଯିବେ। ନିଜ କାମରେ ବିଜି ରହିବେ। ରୋଷେଇ କରିବା, ଝିଅମାନେ, ମାଆମାନେ ଆଜି ରୋଷେଇ ଖାଇବା ପିଇବାକୁ ଦେବା, ଏଇଥିରେ ବିଜି ରହିବେ। ରୋଷେଇ ଘରେ ଆଜି ଅଧିକ ଟାଇମ୍ ସ୍ପେଣ୍ଡ କରିବେ। ନିଜର ପର୍ସନାଲ୍ କାମକୁ ଆଜି ଅଧିକ କରିବେ। ପୁରୁଣା କାମକୁ ସହିତ ଆଜି କିଛି ଆସୋସିଏଟ୍ ହେବେ। ପୁରୁଣା ଦ୍ରବ୍ୟ ସହିତ ମଧ୍ୟ। କୌଣସି କଥାର ବା କୌଣସି ଲୋକର ଆଜି ବହୁତ କେୟାର ନେବେ। ଆପଣ ଆଜି କିଛି ରାଶି, ଆପଣ ରାଶି ଲଡ଼ୁ ବି ହେଉ କିମ୍ବା ରାଶି ହେଉ ଖାଆନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଅନ୍ୟମାନଙ୍କୁ ବି ଦେବେ, ଘରର ମେମ୍ବରକୁ। ଧନୁ ରାଶି, ଆଜି ବହୁତ ବଢ଼ିଆ ଯାତ୍ରା ହେବ ପାଖପାଖ ଜାଗାକୁ। ଆଜି ଫୋନ୍ କିଣିବା କିମ୍ବା କିଛି ପସନ୍ଦର ଦ୍ରବ୍ୟ, ଜୁଏଲାରୀ, ବସ୍ତ୍ର କିଣିବା ଯଦି ପ୍ଲାନିଂ ଅଛି, କିଛି ଲକ୍ଜରିୟସ୍ ଆଇଟମ୍, ଘର ସାଜସଜା ଜିନିଷ, ଇଏ ବହୁତ ଭଲ ରହିବ। ଆପଣଙ୍କୁ ଆଜି କିଛି ନ୍ୟୁଜ୍ ମିଳିବ, ଏନର୍ଜେଟିକ୍ ରହିବେ। କୌଣସି କଥାରେ ଆଜି ସୁନ୍ଦର ଭାବରେ ସଲ୍ୟୁସନ୍ ଆପଣ ସଲ୍ଭ କରିନେବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଆଜି ବହୁତ କଥା ଶୁଣିବେ ବି ଆଉ ଗପିବେ, କଥା ହେବେ। ଆଜି ବହୁତ ଏଣ୍ଟରଟେନ୍ ରିଲେଟେଡ଼୍ କିମ୍ବା କମ୍ୟୁନିକେସନ୍ କରିକି ଆପଣ ଆଜି କିଛି କାମ ହାସଲ କରିନେବେ। ଦୁଇ କାନରେ ଆପଣ ଆଜି ତେଲ ପକାନ୍ତୁ। କାନରେ ତେଲ ମାସାଜ ମଧ୍ୟ କରିବେ, ତେଲ ପକାଇବେ। ମକର ରାଶି, ଆପଣଙ୍କ ପାଇଁ ଆଜି ଠିକ୍ ଭାବରେ କଥାବାର୍ତ୍ତା କରିବା, ଖାଇବା ପିଇବା, ଘର ଫ୍ୟାମିଲିକୁ ଟାଇମ୍ ଦେବା, ଏସବୁ କିଛି କରନ୍ତୁ, କେୟାର ନିଅନ୍ତୁ। ଫାଇନାନ୍ସକୁ ନେଇକି ଟେନସନ୍ ରହିବେ, ଫ୍ୟାମିଲିକୁ ନେଇକି ରହିବେ। ଆପଣ ଆଜି ଖର୍ଚ୍ଚ ମଧ୍ୟ ଅଛି। କୌଣସି କଥା ଇସ୍ୟୁ ଆସିବ ସାମ୍ନାକୁ, ଆପଣ ତାକୁ ହ୍ୟାଣ୍ଡେଲ୍ କରିବା ପାଇଁକି ଆଗରୁ ପ୍ଲାନିଂ କରନ୍ତୁ। ଆପଣ ଆଜି ସୋରିଷ ତେଲ ଦାନ୍ତରେ ଲଗେଇକି ଘଷନ୍ତୁ କିମ୍ବା ଦାନ୍ତରେ ଲଗାନ୍ତୁ। କୁମ୍ଭ ରାଶି, ଆପଣ ଆଜି ପାରିବାରିକ ଲାଇଫ୍ ଭଲ ରହିବ, ବାହାର ଲାଇଫ୍ ଭଲ ରହିବ, ଖୁସି ରହିବେ। କୌଣସି କାମ ଆଜି ଭଲରେ ଭଲରେ ହେଇଯିବ, କିଛି ଇସ୍ୟୁ ବି ଓଭର ହେବ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ମାଆଙ୍କ ସହିତ ବା ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଖାଦ୍ୟ ବି ଆଜି ପସନ୍ଦର ମିଳିବ। ଆପଣ ଆଜି କିଛି ବିରି ଜାତୀୟ ଖାଦ୍ୟ ଖାଆନ୍ତୁ। ମୀନ ରାଶି, ଖର୍ଚ୍ଚ ହେବ। କୌଣସି କଥାକୁ ନେଇକି ଆଜି ଟିକେ ଡିଷ୍ଟର୍ବ ହେବେ। ଆପଣଙ୍କୁ କିଛି ଚାନ୍ସ ବା ମ୍ୟାଟର୍ ହାତରୁ ଚାଲି ଯାଇପାରେ। ଆଜି ଟିକେ ଡିଷ୍ଟର୍ବ ରହିବେ, ନିଦ ହେବନି। ଆଜି ପାଦ ବିନ୍ଧିବା କିମ୍ବା ଗୋଡ଼ର କିଛି ପ୍ରୋବ୍ଲେମ୍, ଜୋତାର କିଛି ପ୍ରୋବ୍ଲେମ୍ ପସିବିଲିଟି ଅଛି। ସେଥିପାଇଁକି ଆପଣ ଆଜି ସବୁ ନଖରେ, ସ୍ପେଶାଲି ପାଦର ତେଲ ମାସାଜ କରିବେ। ସବୁ ନଖରେ, ପାଦ ଆଉ ହାତର ନଖରେ ସବୁ ତେଲ ଲଗାନ୍ତୁ। ସବୁ ଶନିବାର ଅଛି, ବହୁତ ଶୁଭ ହେଇଥାଏ। ଆପଣଙ୍କ ପାଇଁ ଆଜି ଶୁଭ ରହିବ। ଆପଣ ବେଳେବେଳେ ଆମେ ବଡ଼ିର କୌଣସି ପାର୍ଟକୁ ଆମେ କେୟାର ନେଉନା ଯେ ଯେଉଁ ପାର୍ଟକୁ ଆପଣ ବହୁତ ନେଗ୍ଲେକ୍ଟ କରିଛନ୍ତି, ନେଇନାହାନ୍ତି, ସେଇ ପାର୍ଟ ଆପଣଙ୍କର ଯେତେବେଳେ କିଛି ନା କିଛି ଡିଜିଜ୍ ହେବ, ତା ସହିତ ସେଇ ପାର୍ଟ ରିଲେଟେଡ଼୍ ଆମର ଜାତକରେ ଗୋଟେ ଗୃହ ଅଛି, ଯେଉଁ ରିଲେଟେଡ଼୍ ପ୍ରୋବ୍ଲେମ୍ ହେଉଛି, ସେଇ ରିଲେଟେଡ଼୍ ବଡ଼ିର ବି ମଧ୍ୟ ପ୍ରୋବ୍ଲେମ୍ ହେବ। ତେଣୁ ଆପଣ ବଡ଼ିର ଯଦି ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିଦେବେ, ତାର କେୟାର ନେବେ, ଆପଣଙ୍କର ଆଉ ଏକ ଯେଉଁ ପ୍ରୋବ୍ଲେମ୍ ହେଉଛି ସେ ବି ଆପେ ଆପେ ସର୍ଟ ଆଉଟ୍ ହେଇଯିବ। ତେଣୁ ସବୁବେଳେ ଦେଖନ୍ତୁ, ଆପଣଙ୍କ ଚେକ୍ କରନ୍ତୁ ବଡ଼ିର କେଉଁ ପାର୍ଟଟା ପ୍ରୋବ୍ଲେମ୍ ହେଉଛି। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।